ମାଣିଆ କେତେ?
ମାଣେ ଲକ୍ଷେ କୋଡ଼ିଏ।
120।
ଆଜ୍ଞା, ଏଇଟା 2018ର, ଏଇଟା ଅଛି 2.5 ଲକ୍ଷ, BS4।
60-70 ହଜାର ଭଳିଆ ଡିପି ଦେଲେ ହେବନି? ଫାଇନାନ୍ସ ହେଇଯିବ?
ଆରାମସେ ହେଇଯିବ। ଡିପି ସେ ଲକ୍ଷରୁ ଲକ୍ଷେ କୋଡ଼ିଏ ଭିତରେ ଧରିଥାନ୍ତୁ।
କରିଦେବେ?
ଆଜ୍ଞା, ରେଟ୍ ଅଛି ଲକ୍ଷେ ସତୁରି। ଇଏ ସେଇ 40ରୁ 45 ହଜାର କିଲୋମିଟର।
40-45 ଭଳିଆ ଚାଲିଛି।
ଆଜ୍ଞା।
ଆଉ ଯେଉଁ ଭାଇମାନଙ୍କର ଟାଟା ଏସି ରିକ୍ୱାରମେଣ୍ଟ ଥିଲା, ଗୋଟାଏ ନୁହଁ, ଦୁଇଟା ନୁହଁ, ତିନିଟା ନୁହଁ, ଚାରିଟା ନୁହଁ, ପାଞ୍ଚଟା ଏକାଥରେ ଅଛି ଆପଣମାନଙ୍କ ପାଇଁ। ତେବେ ଆଉ ଗୋଟେ ବି ଅଛି ଆପଣମାନଙ୍କ ପାଇଁ ଟାଟା ଏସି ଗୋଲ୍ଡ CX, ଜରି ଛାଡ଼ିନି ସିଟ୍ରୁ, ମାନେ ଗୋଟେ i10 ପ୍ରାଇସ୍ରେ ଆପଣ ନେଇକି ଯାଇପାରିବେ ଡିଜାୟାର ଗାଡ଼ି।
ଏଇଟା 2024ର, କମ୍ପାନୀ ଟାୟାର ଚାରିଟାକ ଅଛି, 1200 କିଲୋମିଟର ଭଳିଆ ରନିଂ।
ମାତ୍ର?
ଆଜ୍ଞା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର କଲେକ୍ସନ୍ ମା ତାରିଣୀ ମୋଟର୍ସ। ଆପଣମାନେ ଯଦି ଗୋଟେ କମର୍ସିଆଲ ଡାଲା ଗାଡ଼ି ହେଉ କିମ୍ବା କାର୍ ସେଗମେଣ୍ଟରେ ଯାହା ବି ଗାଡ଼ି ଖୋଜୁଛନ୍ତି, ଏଇଠି ଗୋଟାଏ ଜାଗାରେ ଆପଣ ପାଇପାରିବେ। ଅଲରେଡ଼ି ଭାଇ ଅଛନ୍ତି, ଭାଇ ଚ୍ୟାନେଲକୁ welcome କରିବେ। ଭାଇ ନମସ୍କାର।
ନମସ୍କାର।
ଆପଣ ନାଁଟା ଟିକେ ଭାଇ କହିଦିଅନ୍ତୁ।
ଜିତେନ୍ଦ୍ର ବରାଳ।
ଆଜ୍ଞା, କେତେ ଦିନ ହେଇଗଲାଣି ଭାଇ ମା ତାରିଣୀ ମୋଟର୍ସ ଆପଣଙ୍କର?
ବର୍ଷେ।
ବର୍ଷେ ହେଇଗଲାଣି। ତେବେ କେତେ କ'ଣ କଲେକ୍ସନ୍ ଆଜି ଦେଖିବା ଟୋଟାଲ୍?
ଟୋଟାଲ୍ 50 ଖଣ୍ଡେ କଲେକ୍ସନ୍।
50ଟା ଭଳିଆ କଲେକ୍ସନ୍ ଅଛି। ଷ୍ଟାର୍ଟିଂ ପ୍ରାଇସ୍ କେତେରୁ?
ଷ୍ଟାର୍ଟିଂ ପ୍ରାଇସ୍ ଲକ୍ଷେ ସତୁରି।
ଲକ୍ଷେ ସତୁରି, 170ରୁ ଆରମ୍ଭ କରି କେତେ ପର୍ଯ୍ୟନ୍ତ ଭାଇ ଅଛି ଆଜି?
6 ଲକ୍ଷ 7 ଲକ୍ଷ ପର୍ଯ୍ୟନ୍ତ।
ଲୋକେସନ୍ ଭାଇ ଟିକେ କହିଦେଲେ।
ପୁରୀ ବାଇପାସ୍ ରୋଡ଼, ୟାମା ସୋରୁମ୍।
ଆଜ୍ଞା, ୟାମା ସୋରୁମ୍ର ଅପୋଜିଟ୍ ସାଇଡ଼୍ ନାଇଁ?
Opposite side.
Google ମ୍ୟାପ୍ରେ ବି ଅପଡେଟ୍ ଅଛି, ସ୍କ୍ରିନ୍ରେ ବି ନମ୍ବର ଆସୁଛି, କଲ୍ କରି ଡିଟେଲ୍ ଇନକ୍ୱାରି କରିପାରିବେ। ବେଶୀ ଡେରି କରିବେନି, କଲେକ୍ସନ୍ ଉପରକୁ ପଳେଇ ଆସିବା। ପ୍ରଥମ ଡିଲ୍ ଅଛି ବୋଲେରୋ 7 ସିଟର, BS6ରେ ଅଛି। ଭାଇ, କେଉଁ ଇୟର୍ ଏଇଟା?
ଏଇଟା 2023ର।
23ର?
ଆଜ୍ଞା।
କ'ଣ କେତେ ଚାଲିଥିବ ତଥାପି?
ତଥାପି 40ରୁ 45 ହଜାର।
ପ୍ରାଇସିଂ କେତେ?
5 ଲକ୍ଷ 40।
540 ଅଛି ନାଇଁ?
ଆଜ୍ଞା।
ନେଗୋସିଏସନ୍ ହେବ?
ନେଗୋସିଏସନ୍ ହେବ।
540 ନେଗୋସିଏସନ୍ ଅଛି ନୁହଁ?
ଆଜ୍ଞା।
23ର?
ଆଜ୍ଞା।
B4?
ଆଜ୍ଞା।
B4 variant, Jajpur commercial ନମ୍ବରରେ ଅଛି, ଯାଜପୁର ନମ୍ବରରେ। ତେବେ 1.5 ଲକ୍ଷ ଡିପି ଦେଲେ ହେବ ଭାଇ?
ହଁ, 1.5 ଲକ୍ଷ ଆରାମସେ ହେଇଯିବ।
ଫଣ୍ଡିଂ କରିଦେବେ ନା?
ଆଜ୍ଞା।
ତେବେ ନେକ୍ସଟ ଗୋଟେ ଅଛି ଡିଜାୟାର ଆପଣମାନଙ୍କ ପାଇଁ, OD 02 CK, ମାନେ 23ର ନୁହଁ?
ଆଜ୍ଞା।
କ'ଣ କେତେ ରନିଂ ହେଇଥିବ ଭାଇ?
ରନିଂ 40ରୁ 45 ହଜାର ଭିତରେ।
ZXi ଅଛି ବୋଧେ?
ଆଜ୍ଞା।
ରେଟ୍ କେତେ?
ରେଟ୍ ଅଛି 6 ଲକ୍ଷ 90।
6,90,000।
ଆଜ୍ଞା।
690, white colour, VXI, 23ର ନୁହଁ?
ଆଜ୍ଞା।
ସରି, ZXI।
ଆଜ୍ଞା, ZX।
ଲକ୍ଷ ଟଙ୍କା ଡିପିରେ ବାହାରିବ?
ହଁ, ଲକ୍ଷ ଆରାମସେ।
ଫଣ୍ଡିଂ କରିଦେବେ। କେତେ ଦିନ ଲାଗୁଛି ଫାଇନାନ୍ସ କରିବାକୁ?
2ରୁ 3 ଦିନ ଭିତରେ।
କରିଦେଉଛନ୍ତି 2-3 ଦିନ ଭିତରେ?
ଆଜ୍ଞା।
ତେବେ ନେକ୍ସଟ ଗୋଟେ ବଢ଼ିଆ ପ୍ରିମିୟମ୍ କମ୍ପାକ୍ଟ SUV ଅଛି ଆପଣମାନଙ୍କ ପାଇଁ, କ୍ରେଟା, 2232 ନମ୍ବର। ଭାଇ, କୋଉ ଇୟର୍ ଏଇଟା?
ଏଇଟା 2018ର।
18ର ଅଛି।
ଆଜ୍ଞା।
ବ୍ଲାକ୍ କଲର୍ ନୁହଁ?
ଆଜ୍ଞା।
ଆଉ କ'ଣ SX optional?
ମାନେ ବେସ୍ ମଡ଼େଲଟା ଏଇଟା।
ବେସ୍ ମଡ଼େଲଟା ଅଛି।
ଆଜ୍ଞା।
ଡିଜେଲ ନା ପେଟ୍ରୋଲ?
ଏଇଟା ଅଛି ଡିଜେଲ।
ଡିଜେଲରେ ଅଛି।
ଆଜ୍ଞା।
ତେବେ ରେଟ୍ କେତେ?
ରେଟ୍ ଅଛି 6 ଲକ୍ଷ 50।
650 ଅଛି ନୁହଁ?
ଆଜ୍ଞା।
6,50,000 କ୍ରେଟା ଆପଣ ପରଚେସ୍ କରିପାରିବେ, ଯେଉଁଥିରେ ଅଲରେଡ଼ି ବହୁତ ସାରା ଆସେସରିଜ୍ ଫିଟ୍ ହେଇଯାଇଛି। ଇଣ୍ଟେରିୟର ବି ଦେଖି ନିଅନ୍ତୁ, ସିଟ୍ କଭର ବି ପୁରା ଅପଡେଟ୍ କଣ୍ଡିସନରେ ଆପଣ ପାଇଯିବେ। 77,000 ଚାଲିଛି ନା?
ଆଜ୍ଞା।
ଯଦି ଆପଣଙ୍କର ଯାହା ବି ଡାଉଟ୍ ହେଉଛି, ଜାଗା ମୁଣ୍ଡକୁ ଆସନ୍ତୁ, ଜେନୁଇନ୍ ଜିନିଷଟା ଆପଣ ନିଜେ ଜାଣିପାରିବେ। ତେବେ ଏଠିକା ଯେଉଁ ଭାଇମାନଙ୍କୁ ଦରକାର ଥିଲା କମର୍ସିଆଲ ୟୁଜ୍ ପାଇଁ କିମ୍ବା ପ୍ରାଇଭେଟ୍ ୟୁଜ୍ ପାଇଁ, ଘର ଫ୍ୟାମିଲି ବଡ଼ ଗୋଟେ ଆମର ଦରକାର, ଆପଣଙ୍କୁ ବଜେଟ୍ରେ ଏର୍ଟିଗା ମିଳିଯିବ। ଭାଇ, ଏଇଟା କେଉଁ ଇୟର ରହିବ?
2012ର।
12ର ଅଛି।
ଆଜ୍ଞା।
ଭଲ ରେଟ୍ରେ ଦେବେ?
ଆଜ୍ଞା।
ଓନରସିପ୍ କ'ଣ ରହିବ?
First ownership.
First owner.
ଆଜ୍ଞା।
ରେଟ୍ କେତେ?
ରେଟ୍ 3 ଲକ୍ଷ 30।
330?
ଆଜ୍ଞା।
330, Bhubaneswar number, white colour Ertiga, VXI ନୁହଁ ବି?
ଆଜ୍ଞା।
ନା ZXI?
VXI।
VXI।
ଆଜ୍ଞା।
ତେବେ ନେକ୍ସଟ ଗୋଟେ ଅଛି ଆପଣଙ୍କର ଡିଜାୟାର, ଆଉ ଗୋଟେ ଅଛି ଆପଣଙ୍କର, ଏଇଟା ବି ଆପଣଙ୍କର ରହିଯାଉଛି ଓଡି ନମ୍ବରରେ। ଭାଇ, କୋଉ ଇୟର୍?
ଏଇଟା 2012।
12ର ଅଛି।
ଆଜ୍ଞା।
ଓଡି ନମ୍ବର ଜଷ୍ଟ ଆସିଥିଲା ନୂଆ ନୂଆ ଆଉ ନୁହଁ?
ଆଜ୍ଞା।
କେତେ ରେଟ୍?
ଏଇଟା ଅଛି 3 ଲକ୍ଷ 50।
350।
ଆଜ୍ଞା।
OD 02 BB।
ଆଜ୍ଞା।
ଏଇଟା ଆମର ଓନରସିପ୍ ଭାଇ କ'ଣ ଅଛି?
First ownership.
Single owner?
ଆଜ୍ଞା।
ଓଡି ଆମର ହେଇଯାଇଛି ନମ୍ବର, ଆସିକି ଆପଣ ଦେଖିପାରିବେ। ତେବେ ନେକ୍ସଟ ଗୋଟେ ଅଛି ଆପଣମାନଙ୍କ ପାଇଁ ସୁଇଫ୍ଟର RS model, ଯେଉଁଟା ବହୁତ ରେୟାର ମାର୍କେଟରେ।
ଯେଉଁଟା ଆପଣଙ୍କ ବମ୍ପର ଟିକେ ଡିଫରେଣ୍ଟ ଦେଖିବେ ନର୍ମାଲ ସୁଇଫ୍ଟ ଅପେକ୍ଷା। ଏଇଟା ବି କୋଉ ଇୟର ଥିଲା?
ଏଇଟା 2016ର।
16ର ଅଛି।
ଆଜ୍ଞା।
ଓନରସିପ୍ ଭାଇ କ'ଣ ରହିବ ଏଇଟା?
First ownership.
Single owner?
ଆଜ୍ଞା।
ରେଟ୍?
ରେଟ୍ 3 ଲକ୍ଷ 50।
350?
ଆଜ୍ଞା।
16ର ନା?
ଆଜ୍ଞା।
3,50,000। ନେଗୋସିଏସନ୍ ଭାଇ ହେବ?
ନେଗୋସିଏସନ୍ ହବ।
ଭଲ ରେଟ୍ ଗୋଟେ କରିକି ଦେବେ?
ଆଜ୍ଞା, ଭଲ ରେଟ୍ କରିଦେବା ଆପଣଙ୍କୁ।
ଫାଇନାନ୍ସ ଯଦି କରିବା?
ଆଜ୍ଞା।
କେତେ ଡିପି?
ଡିପି ସେ ଲକ୍ଷରୁ ଲକ୍ଷେ କୋଡ଼ିଏ ଭିତରେ ଧରିଥାନ୍ତୁ।
କରିଦେବେ?
ଆଜ୍ଞା।
ତେବେ ନେକ୍ସଟ ଗୋଟେ ଏର୍ଟିଗା, ଆମର ଇନୋଭା ଅଛି ଆପଣମାନଙ୍କ ପାଇଁ, ଯେଉଁଟା ଭୁବନେଶ୍ୱର ନମ୍ବରରେ ରହିବ, ହ୍ୱାଇଟ୍ କଲର୍ରେ। ଇନୋଭାଟା ଭାଇ କୋଉ ଇୟର?
ସେଇଟା 2013ର।
13ର ଅଛି।
ଆଜ୍ଞା।
ତଥାପି ରନିଂ କେତେ?
ରନିଂ ସେଇ 60ରୁ 65 ହଜାର କିଲୋମିଟର।
60ରୁ 65 ଭଳିଆ।
ଆଜ୍ଞା।
ପାଣିଆ କେତେ ରେଟ୍?
ରେଟ୍ 7 ଲକ୍ଷ 50।
7 50।
ଆଜ୍ଞା।
ଏଇଟା କୋଉ ଇୟର ଅଛି?
ଇନୋଭା ଅଛି 2016ର।
16ର ଅଛି।
ଆଜ୍ଞା।
ରେଟ୍ କହିଲେ କେତେ?
ସାତ ପଚାଶ।
7 50।
ଆଜ୍ଞା।
ଯେଉଁଟାରେ ପସିବୁଲ୍ ନେଗୋସିଏସନ୍ ଆଭେଲେବୁଲ୍ ଅଛି, କିନ୍ତୁ ଜାଗା ମୁଣ୍ଡକୁ ଆସିବା ପାଇଁ ପଡ଼ିବ ନେଗୋସିଏସନ୍ କରିବା ପାଇଁ ହେଲେ। ତେବେ ଏବେ ଦେଖିଦେବା, 9 ସିଟର ବୋଲେରୋ ଅଛି, କଟକ ନମ୍ବରରେ, ହ୍ୱାଇଟ୍ କଲର୍। ଏଇଟା ବି କୋଉ ଇୟର?
ଏଇଟା 2019ର।
19ର ଅଛି।
ଆଜ୍ଞା।
ରେଟ୍ କେତେ?
ଏଇଟା ଅଛି 8 50।
8,50,000।
ଆଜ୍ଞା।
ନା, ଦୁଇ ଅଢ଼େଇ ଭଳିଆ ଡିପି ଲାଗିବ ନା?
ଆଜ୍ଞା।
19ର?
ଆଜ୍ଞା।
19ର 9 seater, single owner?
Single owner, first owner.
First owner ଗାଡ଼ି ଆଭେଲେବୁଲ୍ ଅଛି ନା? ଗାଡ଼ି ଭାଇ ରେଡ଼ି?
ଆଜ୍ଞା, ରେଡ଼ି।
ଖର୍ଚ୍ଚ କିଛି ନାହିଁ?
ଖର୍ଚ୍ଚ କ'ଣ ଖର୍ଚ୍ଚ ଅଛି? ଆପଣ ଆସିବେ, ଦେଖିବେ, ଯାହା ଦେଖିବେ, କହିବେ ଆସିକିରି।
ଅପଡେଟ୍ କରିକି ଦେବେ?
ଅପଡେଟ୍ କରିକିରି ଆପଣ ପେପର ପତ୍ର ଆମେ ଦେବୁ।
କଟକ ନମ୍ବର ଅଛି, କମର୍ସିଆଲ ନମ୍ବର। ଏବେ ଦେଖିବା, ଅଛି ଗୋଟେ ବ୍ରେଜା ଆପଣମାନଙ୍କ ପାଇଁ, ଆଲୟ ହ୍ୱିଲ୍ ହେରିକା ଆପଣଙ୍କୁ ମିଳିଯିବ। ଏଇଟା ଭାଇ କେଉଁ ଭେରିଏଣ୍ଟ ରହିବ ବ୍ରେଜାର?
ଜେଡିଆଇ ଏଇଟା ରହିବ।
ଡିଜେଲରେ?
ଆଜ୍ଞା, ଡିଜେଲ।
ଡିଜେଲରେ କେଉଁ ଇୟର ଏଇଟା?
ଏଇଟା 2017ର।
17ର ଅଛି।
ଆଜ୍ଞା।
ରେଟ୍ କେତେ?
ଏଇଟା ଅଛି 5 ଲକ୍ଷ 50।
5 50।
ଆଜ୍ଞା।
ଫଣ୍ଡିଂ କରିଦେବେ?
ଆଜ୍ଞା।
17 ଗାଡ଼ି ଆରାମସେ 3.5-4 ବର୍ଷ ଭଳିଆ ଲୋନ୍ ହେଇଯିବ ନା?
ଆଜ୍ଞା।
ଆସନ୍ତୁ, ଡିଜେଲରେ ତ ବଢ଼ିଆ ମାଇଲେଜ୍ ଆପଣଙ୍କୁ ଗାଡ଼ି ଦେଇଦେବ। ନେକ୍ସଟ ଗୋଟେ ଜାଜ୍ ଅଛି, ପୁଣି ଡକ୍ଟର ୟୁଜ୍ ଗାଡ଼ି ରହିବ, ଜାଜ୍, ଭୁବନେଶ୍ୱର ନମ୍ବର। ଭାଇ, କେଉଁ ଇୟର?
ଏଇଟା ରହିବ 2017ର।
17ର ଅଛି।
ଆଜ୍ଞା।
ରେଟ୍ ଭାଇ କେତେ?
ଏଇଟା ଅଛି ପାଞ୍ଚ ଭଳିଆ ଅଛି।
ପାଞ୍ଚ ଭଳିଆ ଆସିବ।
ଆଜ୍ଞା।
ଆଉ କିଛି ହେବ ଆସିଲେ?
ହଁ, ଆଇଲେ ନିଶ୍ଚିନ୍ତ ହେବ।
ନେଗୋସିଏସନ୍ ଆଭେଲେବୁଲ୍ ଅଛି, ଆସନ୍ତୁ, କଥା ହୁଅନ୍ତୁ। ଫାଇନାନ୍ସ ଭାଇ କ'ଣ କ'ଣ ଡକ୍ୟୁମେଣ୍ଟ ଭାଇ ଦରକାର ହେଉଛି ଏବେ?
ଆଧାର, ପ୍ୟାନ୍, ଇଲେକ୍ଟ୍ରିକ୍ ବିଲ୍, ବ୍ୟାଙ୍କର 6 ମାସର ଷ୍ଟେଟମେଣ୍ଟ।
ଏତିକି ନେଲେ ହେଇଯିବ?
ଆଜ୍ଞା।
ଆଜ୍ଞା। ତ ସେପଟେ ଆହୁରି ବି ଷ୍ଟକ୍ ଅଛି, ଆସନ୍ତୁ ଦେଖିବା। ତେବେ ଆମର ନେକ୍ସଟ ଅଛି ଆପଣମାନଙ୍କ ପାଇଁ, ଦେଖନ୍ତୁ, ଟାଟା ମ୍ୟାଜିକ୍ ଗୋଟେ ଆପଣମାନଙ୍କ ପାଇଁ, ବ୍ରାଣ୍ଡ ନ୍ୟୁ କଣ୍ଡିସନ୍, ପୁଣି ପେଟ୍ରୋଲରେ ଅଛି, E20 support ସାଙ୍ଗରେ। ଭାଇ, କୋଉ ଇୟର ଏଇଟା?
ଏଇଟା 2022ର।
22ର ଅଛି।
ଆଜ୍ଞା।
ସ୍କ୍ରିନ୍ ଏରିଆ ଲାଗିଯାଇଛି ନୁହଁ?
ଆଜ୍ଞା।
ରେଟ୍ କେତେ?
ଏଇଟା ଅଛି 5 ଲକ୍ଷ 50।
5 50।
ଆଜ୍ଞା।
ନୂଆଠୁ କେତେ ଡିସକାଉଣ୍ଟରେ ମିଳିଯିବ ତଥାପି?
ନୂଆ କ'ଣ 7 ଲକ୍ଷ, ନୂଆ 8 ଲକ୍ଷ ଭଳିଆ ପଡ଼ିଥିବ।
ନୂଆ 8 ଭଳିଆ ପଡ଼ୁଛି ନୁହଁ?
ଆଜ୍ଞା।
ତଥାପି ଦୁଇ ଅଢ଼େଇ ଭଳିଆ ଡିସକାଉଣ୍ଟରେ ପାଇଯିବେ ନୁହଁ? ତେବେ ନେକ୍ସଟ ଗୋଟେ ଏର୍ଟିଗା ଅଛି ଆପଣଙ୍କର, ଭିଡିଆଇ। ଏର୍ଟିଗା ଭିଡିଆଇଟା ବି କୋଉ ଇୟର?
ଏଇଟା 2012ର।
12ର ଅଛି।
ଆଜ୍ଞା।
ଭୁବନେଶ୍ୱର ଗାଡ଼ି ନୁହଁ?
ଆଜ୍ଞା।
12ର, OD 02 B 0856। Diesel?
ଆଜ୍ଞା।
ରେଟ୍?
ରେଟ୍ ଅଛି 3 ଲକ୍ଷ 30।
3 30।
ଆଜ୍ଞା।
3 30ରେ ନେଗୋସିଏସନ୍ ହେବ ନୁହଁ?
ଆଜ୍ଞା।
ଫାଷ୍ଟ ଓନର୍ କ'ଣ ଏଇଟା?
ଫାଷ୍ଟ ଓନର୍।
ସେଇଟା 3 50, ସେଇଟା 3 30। ସେଇଟା ପ୍ରାଇଭେଟ୍ ନମ୍ବର, ଏଇଟା କମର୍ସିଆଲ ନମ୍ବର ନୁହଁ? ସେଇଟା ଥିଲା ଜେଡ୍ ଏକ୍ସ ହେଇବ ନା ଜେଡି?
ଏଇଟା ଜେଡ୍ ଏକ୍ସ ହେଇଥିଲା।
ସେଇଟା ଜେଡ୍ ଏକ୍ସ ହେଇଥିଲା।
ଏଇଟା ଭିଡି।
ଏଇଟା ଭିଡିଆଇ। ଡିଜେଲ।
ଆଜ୍ଞା।
ବଜେଟ୍ ଗାଡ଼ି ଭାଇମାନଙ୍କୁ ଦରକାର ଥିଲା, ଭାଇ ପୁରା ଲାଇନ୍ କରି ରଖିଛନ୍ତି। ଜେନ୍ ଏଷ୍ଟିଲୋ ପ୍ରଥମେ ଆପଣଙ୍କର ରହିବ, ସିଲଭର କଲର୍, ଓଆର୍ ନମ୍ବର। ଭାଇ, କୋଉ ଇୟର ଏଇଟା?
ଏଇଟା 2011ର।
11ର ଅଛି।
ଆଜ୍ଞା।
ରେଟ୍ କେତେ?
ରେଟ୍ ଅଛି ଲକ୍ଷେ ସତୁରି।
ଲକ୍ଷେ ସତୁରି।
ଆଜ୍ଞା।
170। ରେଟ୍ କାଟିକି ଦେବେ ଟିକେ?
ଆଜ୍ଞା।
ଭଲ ରେଟ୍ ଗୋଟେ ହେବ ତ?
ରେଟ୍ କରିଦେବା।
ପେପର କରିକି ଦେଇଦେବେ କ୍ୟାସ୍ ନେଲେ?
ଆଜ୍ଞା।
କ୍ୟାସ୍ ତ ଯିବ ଆଉ ନୁହଁ?
କ୍ୟାସ୍ରେ ତ ଯିବ, ଫାଇନାନ୍ସ ହେଇପାରିବ?
ହବନି। ତେବେ ନେକ୍ସଟ ଗୋଟେ i10 ଅଛି, କାପା ଇଞ୍ଜିନ୍ ଅପସନ୍ରେ, କାପା ଟୁ ଇଞ୍ଜିନ୍। ଭାଇ, କୋଉ ଇୟର ଏଇଟା?
ଏଇଟା 2011ର।
11ର ରହିବ।
ଆଜ୍ଞା।
First owner?
First owner.
Rate?
Rate ଲକ୍ଷେ ସତୁରି।
ଲକ୍ଷେ ସତୁରି।
ଆଜ୍ଞା।
1,70,000 ଅଛି ଗାଡ଼ି ଆପଣମାନଙ୍କ ପାଇଁ ଆଭେଲେବୁଲ୍, ଆପଣ ଆସିକି ଦେଖିପାରିବେ। ତେବେ ନେକ୍ସଟ ଆଉ ଗୋଟେ i10 ଅଛି। ଇଏ ଭାଇ କୋଉ ଇୟର?
ଏଇଟା 2012ର।
12ର।
ଆଜ୍ଞା।
ରେଟ୍ କେତେ?
ଲକ୍ଷେ ସତୁରି।
ଏ ବି ସେଇ ସେମ୍ ରେଟ୍?
ଲକ୍ଷେ ସତୁରି, ହଁ, ସେମିତି।
ନୂଆ ସେପ୍ର ସେଲେରିଓ ଅଛି, ଭୁବନେଶ୍ୱର ନମ୍ବର, 24ର କି ଭାଇ ଏଇଟା?
23ର।
23ର।
ଆଜ୍ଞା।
କ'ଣ କେତେ ଚାଲିଥିବ ଭାଇ ତଥାପି?
ଇଏ ସେଇ 40ରୁ 45 ହଜାର କିଲୋମିଟର।
40-45 ଭଳିଆ ଚାଲିଛି।
ଆଜ୍ଞା।
ତେବେ ଏହାର ପ୍ରାଇସିଂଟା କେତେ?
ଏଇଟା ଅଛି 4 60।
460?
ଆଜ୍ଞା।
ଫାଇନାନ୍ସ ହେବ?
ଆଜ୍ଞା, ଫାଇନାନ୍ସ ହେବ।
ନେଗୋସିଏସନ୍ ଆଭେଲେବୁଲ୍ ଅଛି?
ଅଛି।
ନେଗୋସିଏସନ୍ ଆଭେଲେବୁଲ୍ ଅଛି, ଆସନ୍ତୁ, ଫାଇନାନ୍ସ ମଧ୍ୟ ହେଇଯିବ। ଭାଇ, ଯେହେତୁ ଆମର ଉଞ୍ଚା ଇୟର ଗାଡ଼ି ଅଛି, 60-70 ହଜାର ଭଳିଆ ଡିପି ଦେଲେ ହେବନି? ଫାଇନାନ୍ସ ହେଇଯିବ?
ଆରାମସେ ହେଇଯିବ।
5 ବର୍ଷ ଭଳିଆ ଲୋନ୍ ହେଇଯିବ ନା?
ଆଜ୍ଞା।
ଗୋଟେ ନେକ୍ସଟ ଅଲ୍ଟୋ K10 ଅଛି ଆପଣମାନଙ୍କ ପାଇଁ, ଦେଖିପାରୁଥିବେ ରେଡ୍ କଲର୍ରେ। ଅଲ୍ଟୋ K10ଟା ଭାଇ କୋଉ ଇୟର?
2018ର।
18ର ଅଛି।
ଆଜ୍ଞା।
18 ନଭେମ୍ବର ଅଛି ନୁହଁ?
ଆଜ୍ଞା।
ଭୁବନେଶ୍ୱର ଗାଡ଼ି। ଓନରସିପ୍ କ'ଣ?
First ownership.
Rate କେତେ?
ରେଟ୍ ଅଛି 2.5 ଲକ୍ଷ।
2.5 ଲକ୍ଷ ଟଙ୍କା?
ଆଜ୍ଞା।
K10 ନୁହଁ?
ଆଜ୍ଞା।
2.5 ଲକ୍ଷ ଟଙ୍କା ଅଛି, ଭୁବନେଶ୍ୱର ନମ୍ବର ଗାଡ଼ି, ଆସିକି ଦେଖନ୍ତୁ। ଅଟୋମେଟିକ୍ ନା ମାନୁଆଲ୍ ଏଇଟା?
ଏଇଟା ମାନୁଆଲ୍।
ମାନୁଆଲ୍ଟା?
ଆଜ୍ଞା।
ନେକ୍ସଟ ଗୋଟେ ଅଛି ସୁଇଫ୍ଟ ଆପଣମାନଙ୍କ ପାଇଁ ଭୁବନେଶ୍ୱର ନମ୍ବର। ସୁଇଫ୍ଟ ଭାଇ କୋଉ ଇୟର?
ଏଇଟା 2015।
ଏଇଟା ସେଇଟା ଥିଲା 16, ଏଇଟା 15 ନୁହଁ?
15।
ରେଟ୍ କେତେ?
3.50।
3.50?
ଆଜ୍ଞା।
କଟି ଗୋଟେ କଟି ଗୋଟେ ରେଟ୍ ଭାଇ?
ହଁ ଆଜ୍ଞା, ଗ୍ୟାରେଣ୍ଟି କାର୍ଡ଼।
କାଟି କୁଟି ଦେବେ?
ଆଜ୍ଞା।
ଆଉ ଯେଉଁ ଭାଇମାନଙ୍କର ଟାଟା ଏସି ରିକ୍ୱାରମେଣ୍ଟ ଥିଲା, ଗୋଟାଏ ନୁହଁ, ଦୁଇଟା ନୁହଁ, ତିନିଟା ନୁହଁ, ଚାରିଟା ନୁହଁ, ପାଞ୍ଚଟା ଏକାଥରେ ଅଛି ଆପଣମାନଙ୍କ ପାଇଁ। ଫାଷ୍ଟ ଦେଖିଦେବା ଟାଟା ଏସି ଗୋଲ୍ଡ। ଭାଇ, କୋଉ ଇୟର ଏଇଟା?
ଏଇଟା 2023।
23ର?
ଆଜ୍ଞା।
ରେଟ୍ କେତେ?
ଏଇଟା ରେଟ୍ ଅଛି ଆମର 3 ଲକ୍ଷ 50।
3.50?
ଆଜ୍ଞା।
3.50ରେ ଆପଣ ପରଚେସ୍ କରିପାରିବେ ହ୍ୱାଇଟ୍ କଲର୍ ଟାଟା AC gold, Jagatsinghpur number ଗାଡ଼ି। ତେବେ ନେକ୍ସଟ ଆଉ ଗୋଟେ ଟାଟା ଏସି ଗୋଲ୍ଡ ଅଛି ଗୋଲ୍ଡେନ୍ କଲର୍ରେ, କଟକ ନମ୍ବର ସାଙ୍ଗରେ। ଏଇଟା ବି କୋଉ ଇୟର?
ଏଇଟା 2022।
22ର?
ଆଜ୍ଞା।
ରେଟ୍ କେତେ?
ରେଟ୍ ଅଛି 3.50।
3.50?
ଆଜ୍ଞା।
କଟକ ନମ୍ବର ଅଛି, ଗୋଲ୍ଡେନ୍ କଲର୍ ଅପସନ୍ରେ ଆପଣ ପାଇଯିବେ। ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ଆଭେଲେବୁଲ୍ ଅଛି, ନେଇପାରିବେ ଆପଣ। ତେବେ ନେକ୍ସଟ ଆଉ ଗୋଟେ ଟାଟା ଏସି ଗୋଲ୍ଡ ଅଛି ଆମର ଢେଙ୍କାନାଳ ନମ୍ବର, OD 06। ଇଏ ବି କୋଉ ଇୟର?
ଏଇଟା 2022ର।
22ର?
ଆଜ୍ଞା।
ରେଟ୍ କେତେ?
3.50।
3.50?
ଆଜ୍ଞା।
22ରେ 3.50। ପେଟ୍ରୋଲ ନା ଡିଜେଲ ଭାଇ?
ଏଇଟା ଅଛି ଡିଜେଲ।
ଡିଜେଲ?
ଆଜ୍ଞା।
ଡିଜେଲ, 3.50, ଢେଙ୍କାନାଳ ନମ୍ବର ଗାଡ଼ି। ତେବେ ଆଉ ଗୋଟେ ବି ଅଛି ଆପଣମାନଙ୍କ ପାଇଁ ଟାଟା ଏସି ଗୋଲ୍ଡ CX, ଜରି ଛାଡ଼ିନି ସିଟ୍ରୁ। ଭାଇ, କେତେ ରେଟ୍?
ଏଇଟା ଅଛି 4 ଲକ୍ଷ 20।
4.20?
ଆଜ୍ଞା।
କଟିବ ରେଟ୍?
ରେଟ୍ କଟିବ।
ଚାରି ତଳକୁ ଖସେଇ ଦେବେ କଷ୍ଟମର ଆସିଲେ?
ଚାରି ତଳୁ ଚାରି ରହିବ।
ଚାରି ରାଉଣ୍ଡ?
ରାଉଣ୍ଡ।
ରାଉଣ୍ଡ ଚାରି ରହିବ। ଭୁବନେଶ୍ୱର ଗାଡ଼ି, ଆସନ୍ତୁ, କଥା ହୁଅନ୍ତୁ। ଭାଇ, ଟାଟା ଏସିରେ କେତେ ଡିପି ଧରିକି ଚାଲିବା?
ସେ ଲକ୍ଷରୁ ଲକ୍ଷେ 20 ଭିତରେ ଧରନ୍ତୁ।
ଲକ୍ଷ ଲକ୍ଷେ 20। ତେବେ ନେକ୍ସଟ ଆଉ ଗୋଟେ ଟାଟା ଏସି ଗୋଲ୍ଡ ଅଛି ଆପଣମାନଙ୍କ ପାଇଁ। ଯେଉଁ ବି ଗାଡ଼ି ଅଛି, ପୁରା ମେଣ୍ଟେନ୍ ହେଇକି ଅଛି ଟାଟା ଏସି ପୁରା, ନୁହଁ ଭାଇ?
ଆଜ୍ଞା।
କେତେ ରେଟ୍?
ଏଇଟା ଅଛି 4.20।
ଏଇଟା ପେଟ୍ରୋଲଟା?
ଆଜ୍ଞା, ପେଟ୍ରୋଲ।
ପେଟ୍ରୋଲ, 420।
ଆଜ୍ଞା।
ପଟିଆ ନମ୍ବରରେ ଅଛି। ଆସନ୍ତୁ, ଦେଖନ୍ତୁ, ଗାଡ଼ିକି ଚଲାନ୍ତୁ। ତେବେ ଏପଟ ସାଇଡ଼୍ ଏଇଟା ହେବ।
ଆଜ୍ଞା।
ନେକ୍ସଟ ଆଉ ଗୋଟେ ଟାଟା ଏସି ଗ୍ରୀନ୍ କଲର୍ ଅଛି। ଏ ଭାଇ, କୋଉ ଇୟର?
ଏଇଟା 2015, BS4।
15ର, BS4?
ଆଜ୍ଞା।
କେତେ ରେଟ୍?
ଏଇଟା ଅଛି 2 ଲକ୍ଷ 20।
2.20?
ଆଜ୍ଞା।
15ର ନୁହଁ?
ଆଜ୍ଞା।
ଫାଇନାନ୍ସ ତ ହେବ 15 ଗାଡ଼ି?
ଫାଇନାନ୍ସ ହବ।
କରିଦେବେ?
ଆଜ୍ଞା, କରେଇଦେବା।
କେତେ ଡିପିରେ କରିବେ?
ଏଇଟା ଡିପିରୁ ଲକ୍ଷେ 20ରୁ ଲକ୍ଷେ 30 ଧରିଥାନ୍ତୁ।
ମାନେ 60-70 ହଜାର ଭଳିଆ ଫଣ୍ଡିଂ ହେବ ଗାଡ଼ି ଉପରେ ଜମା। ତାହେଲେ କ୍ୟାସ୍ ନେଇଗଲେ ଭଲ ହେବ ନା?
କ୍ୟାସ୍ରେ ନେଇଗଲେ ଭଲ ହବ।
ଭଲ।
ଆଜ୍ଞା।
ତେବେ ଏବେ ଆଉ ଗୋଟେ ଡିଜାୟାର ଅଛି VXI model. ଇଏ ଭାଇ କୋଉ ଇୟର?
2011ର।
11ର ଅଛି?
ଆଜ୍ଞା।
ରେଟ୍?
ରେଟ୍ ଅଛି ଲକ୍ଷେ 70।
ଲକ୍ଷେ 70?
ଆଜ୍ଞା।
ମାନେ ଗୋଟେ i10 ପ୍ରାଇସ୍ରେ ଆପଣ ନେଇକି ଯାଇପାରିବେ ଡିଜାୟାର ଗାଡ଼ି, ଯେଉଁଟା ଫାର୍ଷ୍ଟ ଜେନେରେସନ୍ ରହିବ ଆପଣମାନଙ୍କ ପାଇଁ, VXI variant. Next ଆଉ ଗୋଟେ ଟାଟା ଏସି ଗୋଲ୍ଡ ଅଛି ଆପଣମାନଙ୍କ ପାଇଁ ଗୋଲ୍ଡେନ୍ କଲର୍। ଇଏ ଭାଇ କୋଉ ଇୟର?
ଏଇଟା 2022ର।
22ରେ ଅଛି?
ଆଜ୍ଞା।
ରେଟ୍?
ଲକ୍ଷେ ଯୋଉ 3 ଲକ୍ଷ 70।
3,70,000?
ଆଜ୍ଞା।
3.70 ଅଛି ଟାଟା ଏସି ଗୋଲ୍ଡ ଗୋଲ୍ଡେନ୍ କଲର୍ରେ। କଲର୍ ଯେମିତି ଗାଡ଼ି ବି ସେମିତି ନୁହଁ?
ଆଜ୍ଞା।
ପୁରା ଚିକଣ।
ଚିକଣ।
ଆଉ ଗୋଟେ ଏପଟ ସାଇଡ଼୍ରେ ବି ଅଛି ଆପଣମାନଙ୍କ ପାଇଁ ଟାଟା ଏସି। ଇଏ ବି କୋଉ ଇୟର?
ଏଇଟା 2024ର, କମ୍ପାନୀ ଟାୟାର ଚାରିଟାକ ଅଛି।
କମ୍ପାନୀ ଟାୟାର ଅଛି, କଣ୍ଟେନର ଡାଲା ନୁହଁ?
ଆଜ୍ଞା, ଯଦି କହିବେ ଆମେ ଡାଲା ବନେଇକିରି ଆପଣଙ୍କୁ ଦେଇଦେବୁ।
ଦେଇଦେବେ?
ଆଜ୍ଞା।
କ'ଣ କେତେ ରଖୁଛନ୍ତି ଆକୁ?
ତାଙ୍କର ଏଇଟା ରହିଛି 4.20।
ଇଏ ବି ସେଇ 4.20?
ଆଜ୍ଞା।
କମ୍ପାନୀ ଟାୟାର ଅଛି ନୁହଁ?
କମ୍ପାନୀ ଟାୟାର ଅଛି, ରନିଂ ହେଇଛି 1200 କିଲୋମିଟର ଭଳିଆ ରନିଂ।
ମାତ୍ର?
ଆଜ୍ଞା।
ଏ ଭାଇ, କ'ଣ ସବୁ କଷ୍ଟମର ଗାଡ଼ି ରହୁଛି ନା କ'ଣ?
କଷ୍ଟମର ଗାଡ଼ି।
ସବୁ କଷ୍ଟମର ଗାଡ଼ି?
ସବୁ କଷ୍ଟମର ଗାଡ଼ି।
ତାହେଲେ ପେପରକୁ ନେଇ କିଛି ଅସୁବିଧା ହେବନି?
ପେପର କିଛି ନେଇ ଅସୁବିଧା ହେବନି।
ଆସନ୍ତୁ, କଥା ହୁଅନ୍ତୁ। ଯେଉଁ ଭାଇମାନଙ୍କୁ ଗୋଟେ ନୂଆ ଗାଡ଼ି କିଣିବା ପାଇଁ ପ୍ଲାନିଂ କରୁଥିଲେ, ଏଇ ଗାଡ଼ି ଉପରକୁ ଯାଇପାରିବେ। OD 29, Kendrapara number available ଅଛି। ନେକ୍ସଟ ଗୋଟେ ସ୍କର୍ପିଓ ଅଛି ଆପଣମାନଙ୍କ ପାଇଁ ଭୁବନେଶ୍ୱର ନମ୍ବର। ଭାଇ, କୋଉ ଇୟର ସ୍କର୍ପିଓଟା?
ଏଇଟା ସ୍କର୍ପିଓ 2013ର।
13ର?
ଆଜ୍ଞା।
ରେଟ୍ କେତେ?
4.50 ଅଛି।
4.50?
ଆଜ୍ଞା।
4,50,000, ଏମ୍ ହଙ୍କ ଇଞ୍ଜିନ୍ରେ ଅଛି, VLX top model ରହିବ ଆପଣମାନଙ୍କ ପାଇଁ। ଇଏ 13ରେ ତ ଫଣ୍ଡିଂ ହେବନି ବୋଧେ, ନା ହେବ?
ଫଣ୍ଡିଂ ହବ ନା।
ହବ?
ଆଜ୍ଞା।
କେତେ ଟଙ୍କା ଧରି ଚାଲିବ ଡାଉନ୍ ପେମେଣ୍ଟ?
ସେ ଲକ୍ଷରୁ ଦେଢ଼ ଲକ୍ଷ।
ତାର ଭିତରେ ଧରି ଚାଲିବ।
ଚାଲନ୍ତୁ।
18ର ଅଛି?
ଆଜ୍ଞା।
ରେଟ୍ କେତେ?
ଏଇଟା ଅଛି 2.5 ଲକ୍ଷ, BS4।
BS4, 2.5 ଲକ୍ଷ ଟଙ୍କା?
2.5 ଲକ୍ଷ ଟଙ୍କା।
18ର ନୁହଁ?
ଆଜ୍ଞା।
ତଥାପି ଭାଇ, କାମ ସେମିତି କିଛି ନାହିଁ?
କାମ କିଛି ନାହିଁ, ଆପଣ ମେକାନିକ୍ ଆଣିକିରି ଗାଡ଼ି ଦେଖେଇକିରି ନେଇପାରିବେ।
2.5 ଲକ୍ଷ ଟଙ୍କା ନୁହଁ?
ଆଜ୍ଞା।
ଦେଖନ୍ତୁ, ଡାଲା ଗାଡ଼ି ଯେଉଁ ଭାଇମାନଙ୍କୁ ଦରକାର ଥିଲା, 2.5 ଲକ୍ଷ ଟଙ୍କାରେ ଟାଟା ଏସି ଅଛି, ପୁଣି BS4, 2018ର। Ownership single?
First ownership.
ସବୁ ଫାଷ୍ଟ ଓନର?
ସବୁ ଫାଷ୍ଟ ଓନର, ସେକେଣ୍ଡ ଓନର ଗାଡ଼ି ଆମ କତିରେ କିଛି ପାଇବେନି।
ଆଗରୁ ଆପଣ ଦେଖିବା ପାଇଁ ପାଉଥିଲେ, ଯେତେବେଳେ ଆମେ ତାରିଣୀ ମୋଟର୍ସର ଭିଡ଼ିଓ କରୁଥିଲୁ, ଡିଜାୟାର ହେଇଗଲା ଆମର, ଏଟିଆ ବେଶୀ ଆପଣଙ୍କର ଷ୍ଟକ୍ ଥିଲା, କିନ୍ତୁ ଏବେ ଟାଟା ଏସି ଅଧିକ ଷ୍ଟକ୍ ଅଛି, ନୁହଁ ଭାଇ?
ଆଜ୍ଞା।
ଆଉ ଆମର ନେକ୍ସଟ ଆଉ ଗୋଟେ ଟାଟା ଏସି ଗୋଲ୍ଡ ଅଛି ଆପଣମାନଙ୍କ ପାଇଁ। ଏଇଟା ଭାଇ କୋଉ ଇୟର?
ଏଇଟା 2022ର।
22ରେ ଅଛି?
ଆଜ୍ଞା।
ରେଟ୍?
ଏଇଟା 3 ଲକ୍ଷ 70।
3.70?
ଆଜ୍ଞା।
3,70,000, କଣ୍ଟେନର ନୁହଁ?
କଣ୍ଟେନର।
କଣ୍ଟେନର ଡାଲା ବାଲା ଅଛି। ନେକ୍ସଟ ଆଉ ଗୋଟେ ଟାଟା ଏସି ଗୋଲ୍ଡ ଅଛି କଣ୍ଟେନର। ଇଏ ଭାଇ କେତେ ରେଟ୍?
ଏଇଟା 370।
କୋଉ ଇୟର?
ଏଇଟା 2022ର।
22ରେ 370।
ଆଜ୍ଞା।
3,70,000 ପରଚେସ୍ କରିପାରିବେ ଆପଣ, ଗୋଲ୍ଡେନ୍ କଲର୍ ଅଛି। ତେବେ ନେକ୍ସଟ ଆଉ ଗୋଟେ ଟାଟା ଏସି ଗୋଲ୍ଡ ଆପଣମାନଙ୍କ ପାଇଁ ରହିଯିବ। ଏଇଟା ଭାଇ କୋଉ ଇୟର?
ଏଇଟା 2022।
ଏଇଟା ବି 22ର?
ଆଜ୍ଞା।
ରେଟ୍ କେତେ?
ଏଇଟା ଅଛି 3,50,000।
3.50।
ଆଜ୍ଞା।
ଡାଉନ୍ ପେମେଣ୍ଟ କେତେ?
ଡାଉନ୍ ଲକ୍ଷରୁ ଲକ୍ଷେ 20।
ଲକ୍ଷରୁ ଲକ୍ଷେ 20।
ଆଜ୍ଞା।
ଇଣ୍ଟ୍ରାର V30 ଆପଣମାନଙ୍କ ପାଇଁ ଅଛି, ବଢ଼ିଆ ଲୋଡ଼ ନେଇକି ଯିବ। 1.3 ପାସିଂ ବୋଧେ ଏର।
ଆଜ୍ଞା।
କେତେ ରେଟ୍?
ଏଇଟା ଅଛି ଆମର 5.50।
5.50।
ଆଜ୍ଞା।
କୋଉ ଇୟର ରହିବ ଭାଇ?
ଏଇଟା 2023ର।
23ର।
ଆଜ୍ଞା।
ସିଙ୍ଗଲ ଓନର ନୁହଁ?
Single first owner.
ଗାଡ଼ିର କଣ୍ଡିସନ୍ ବି ଦେଖନ୍ତୁ, କେଉଁଠି ରଷ୍ଟିଂ ଫଷ୍ଟିଂ ଆପଣ ଦେଖିବା ପାଇଁ ପାଇବେନି। ତଥାପି ଯଦି ଆପଣଙ୍କର ମନ ବୁଝୁନି, ଆପଣ ମେକାନିକ୍ ନେଇକି ଆସନ୍ତୁ, କାରଣ ଏତେ ଟଙ୍କା ଦେଇ ଯେତେବେଳେ ଆପଣ ଗାଡ଼ି ନେବେ, ଦେଖି ଯାଇ ନେବାଟା ଆପଣଙ୍କ ଦାୟିତ୍ୱ ନା କ'ଣ ଭାଇ?
ଆଜ୍ଞା।
ତେବେ ନେକ୍ସଟ ଗୋଟେ ପିକଅପ୍ ଅଛି ଆପଣମାନଙ୍କ ପାଇଁ, ବହୁତ ଡିମାଣ୍ଡ ରହୁଛି ପିକଅପ୍ର। ଭାଇ, କୋଉ ଇୟର ପିକଅପ୍ଟା?
ଏଇଟା 2024ର।
24ର?
ଆଜ୍ଞା।
ଅଳ୍ପ ବୋଧେ ଚାଲିଥିବ ନୁହଁ?
ଅଳ୍ପ ଚାଲିଛି।
ଚକା ବି ନୂଆ ଅଛି।
ଚକା ବି ନୂଆ ଅଛି।
ମାଣିଆ କେତେ?
ମାଣି ହେଲା 8,50,000।
8.50।
ଆଜ୍ଞା।
କାଟି କୁଟି ଦେବେ ଆଉ ନୁହଁ?
ଆଜ୍ଞା, କାଟି କୁଟି ଦିଆହବ।
ଦେଲା ବେଳକୁ ଦବା ନେବା ରେଟ୍ ଗୋଟେ ହବ ଆଉ ନୁହଁ? ନେକ୍ସଟ ଆଉ ଗୋଟେ ସୁଇଫ୍ଟ ଅଛି ଆପଣମାନଙ୍କ ପାଇଁ, ରାଉରକେଲା ନମ୍ବର। ସୁଇଫ୍ଟ ଏଇ କୋଉ ଇୟର?
ଏଇଟା 2018।
VXI ନୁହଁ?
ଆଜ୍ଞା।
କେତେ ରେଟ୍?
ଏଇଟା ରହିଛି 4,20,000, ଟପ୍ ମଡ଼େଲଟା।
4.20।
Top model.
Top model ନୁହଁ?
ଆଜ୍ଞା।
ରାଉରକେଲା ଗାଡ଼ି, ଆସିକି ଦେଖନ୍ତୁ। 4 3.5 4 ବର୍ଷ ଭଳିଆ ଲୋନ୍ ହେଇଯିବ, 18 ଗାଡ଼ି ଯେହେତୁ ଅଛି। ନେକ୍ସଟ ଆଉ ଗୋଟେ ଅଛି ବୋଲେରୋ ଆମର TUV 300 ନୁହଁ?
ଆଜ୍ଞା।
କୋଉ ଇୟର ଏଇଟା ଭାଇ?
ଏଇଟା 2018ର।
18ର ଅଛି।
ଆଜ୍ଞା।
ରେଟ୍ କେତେ?
ରେଟ୍ ଅଛି 5.50।
5.50।
ଆଜ୍ଞା।
550, ଭୁବନେଶ୍ୱର ଗାଡ଼ି, ହ୍ୱାଇଟ୍ କଲର୍, TUV 300 ଅଛି ଆପଣମାନଙ୍କ ପାଇଁ। ତେବେ ନେକ୍ସଟ ଆଉ ଗୋଟେ ଅଛି ଆପଣଙ୍କର ସୁଇଫ୍ଟ, ଫାର୍ଷ୍ଟ ଜେନେରେସନ୍ ସୁଇଫ୍ଟ ରହିବ। ଇଏ ଭାଇ କୋଉ ଇୟର?
ଏଇଟା 2008ର।
8ରେ ଅଛି।
ଆଜ୍ଞା।
ରେଟ୍ କେତେ?
1,60,000।
160।
ଆଜ୍ଞା।
1,60,000ରେ ସୁଇଫ୍ଟ ନାଇଁ?
ଆଜ୍ଞା।
ପୁଣି ଫାର୍ଷ୍ଟ ଜେନେରେସନ୍ ଅଛି।
First generation.
ଆସନ୍ତୁ, କଥା ହୁଅନ୍ତୁ, ଭୁବନେଶ୍ୱର ନମ୍ବର ସାଙ୍ଗରେ ଅଛି, ଆପଣ ଚଲେଇକି ଏନ୍ଜୟ କରିପାରିବେ। ନୂଆ ଯେଉଁମାନେ ଲର୍ଣ୍ଣିଂ ଅଛନ୍ତି, ଲର୍ଣ୍ଣର ଯେଉଁମାନେ, ଏମାନେ ଏଇ ଗାଡ଼ିଟାକୁ ବି ପରଚେସ୍ କରିପାରିବେ। ନେକ୍ସଟ ଆଉ ଗୋଟେ i10 ଆପଣମାନଙ୍କ ପାଇଁ ଅଛି, ଗ୍ରେ କଲର୍। ଏଇଟା ଭାଇ କୋଉ ଇୟର?
ଏଇଟା 2011।
11ର।
ଆଜ୍ଞା।
ରେଟ୍ କେତେ?
ଏଇଟା 1,70,000।
1,70,000।
ଆଜ୍ଞା।
ସବୁ i10 1,70,000 ନୁହଁ?
ସବୁ i10।
ତା ପାଖଟା?
ତା 1,70,000।
ସିଏ ବି 1,70,000।
ସିଏ ବି ଲକ୍ଷେ।
i10 ଏକାଥରେ ଉଠିଛି 1,70,000 ଆଉ ନା?
ଆଜ୍ଞା।
ତେବେ ନେକ୍ସଟ ଅଲ୍ଟୋ ଗୋଟେ ଅଛି ଆପଣମାନଙ୍କ ପାଇଁ ସାଇଡ଼୍ରେ। ଅଲ୍ଟୋଟା ଭାଇ କୋଉ ଇୟର?
ଏଇଟା 2011।
11ର।
ଆଜ୍ଞା।
ପେପର ଅପଡେଟ୍ ଅଛି?
ପେପର ସବୁ ଅପଡେଟ୍।
ମାଣିଆ କେତେ?
ମାଣେ 1,20,000।
120।
ଆଜ୍ଞା।
ରାଉଣ୍ଡ ଉପରକୁ କଥା ଆସିବ ଭାଇ, କଷ୍ଟମର ଆସିଲେ?
ରାଉଣ୍ଡ ହଁ, ଅଇଲେ କରିଦେବା ରାଉଣ୍ଡ ଆଉ।
କରିଦେବେ?
ଆଜ୍ଞା।
ନେକ୍ସଟ ଗୋଟେ ହୋଣ୍ଡାର ବ୍ରିଓ ଅଛି ଭୁବନେଶ୍ୱର ନମ୍ବରରେ। ଭାଇ, କୋଉ ଇୟର ବ୍ରିଓଟା?
ଏଇଟା 2013ର।
13ର ଅଛି।
ଆଜ୍ଞା।
କ'ଣ କେମିତି ରଖିଛନ୍ତି ରେଟ୍ ଆକୁ?
ଏଇଟା 2,30,000।
2.30।
ଆଜ୍ଞା।
230 ବ୍ରିଓ, ଆସିକି ଦେଖନ୍ତୁ, ପେଟ୍ରୋଲ ଅପସନ୍ ଅଛି, 1.2 litre engine। 2.30 କ୍ୟାସ୍ରେ ପରଚେସ୍ କରିଦେଲେ ଲାଭରେ ରହିବେ ନୁହଁ?
ଆଜ୍ଞା।
ପୁଣି ଗୋଟେ ଦବା ନେବା ରେଟ୍ ହେବ।
ଆଜ୍ଞା।
ଗ୍ରାଣ୍ଡ i10 Asta, top model, Brahmapur ଗାଡ଼ି। ଭାଇ, ଡିଜେଲ ନା ପେଟ୍ରୋଲ?
ଏଇଟା ହେଲା ଆମର ପେଟ୍ରୋଲ।
ପେଟ୍ରୋଲ।
ଆଜ୍ଞା।
ମାଣିଆ କେତେ?
ମାଣିଆ 3,30,000।
330।
ଆଜ୍ଞା।
92 92 ଗୋଟେ ଚଏସ୍ ନମ୍ବର ପାଇଯାଉଛନ୍ତି। ଆସିକି ଦେଖନ୍ତୁ, ହ୍ୱାଇଟ୍ କଲର୍ ଅପସନ୍ରେ ଅଛି, 2015 ମିଡ଼ିଲ୍ର ଆପଣ ଗାଡ଼ି ପାଇଯିବେ। ନେକ୍ସଟ ଗୋଟେ ଅଛି ଆପଣମାନଙ୍କ ପାଇଁ ବୋଲେରୋ ପିକଅପ୍, 1.7 ଟନ୍ ପାସିଂ ସାଙ୍ଗରେ ରହିବ, ଯେଉଁଟା ମୋଷ୍ଟ ଡିମାଣ୍ଡିଂ। କୋଉ ଇୟର୍ ଭାଇ ଏଇଟା?
ଏଇଟା 2023ର।
23।
ଆଜ୍ଞା।
ଡିଜେଲରେ ତ ଥିବ ଆଉ।
ଆଜ୍ଞା, ଡିଜେଲ ତ।
ରେଟ୍ କେତେ?
ରେଟ୍ ଅଛି 8 ଲକ୍ଷ।
8 ଲକ୍ଷ ଟଙ୍କା।
ଆଜ୍ଞା।
8 ଲକ୍ଷ ଟଙ୍କା। ଦେଖନ୍ତୁ ଗାଡ଼ି ଆପଣ ପୁରା ଚିକଣ କଣ୍ଡିସନରେ ଅଛି, ଅନୁଗୁଳ ନମ୍ବର ଗାଡ଼ି, OD 019 U 3978। Down payment ଭାଇ ପିକଅପ୍ରେ କେତେ? ଦୁଇ ଭଳିଆ ଧରି ଚାଲିବା?
ଦୁଇ ଧରିବା ଚାଲନ୍ତୁ।
ଦୁଇ ଦେଇଦେଲେ ହେଇଯିବ ନୁହଁ?
ଆଜ୍ଞା।
ନେକ୍ସଟ ଗୋଟେ ଅଛି ଦୋସ୍ତ ଆପଣମାନଙ୍କ ପାଇଁ। ଭାଇ, ଦୋସ୍ତଟା କୋଉ ଇୟର?
ଏଇଟା 2022ର।
22ର।
ଆଜ୍ଞା।
ରେଟ୍ କେତେ?
ରେଟ୍ ଅଛି 470।
470।
ଆଜ୍ଞା।
ସିଙ୍ଗଲ ଓନର୍ ଥିବ ତ ନୁହଁ?
First owner.
First owner ଅଛି।
ଭୁବନେଶ୍ୱର ନମ୍ବର।
ଭୁବନେଶ୍ୱର ଗାଡ଼ି, ଆସିକି ଦେଖନ୍ତୁ, OD 02 CC ସିରିଜ୍ର ନମ୍ବର ଆପଣ ପାଇଯିବେ। ନେକ୍ସଟ ଗୋଟେ ହୋଣ୍ଡା ସିଟି ସାଇଡ଼୍ରେ ଆପଣମାନଙ୍କ ପାଇଁ ରହିଯାଇଛି। ହୋଣ୍ଡା ସିଟିଟା ଭାଇ କୋଉ ଇୟର?
ଏଇଟା 2018ର ଅଛି।
18ର।
ଆଜ୍ଞା।
ସନରୁଫ୍ ଅଛି ନୁହଁ?
Sunroof, top model.
Top model, sunroof.
ଆଜ୍ଞା।
ଗଡ଼ି ଯାଇଛି କେତେ ଭାଇ?
ଏ ଗଡ଼ିଛି 40ରୁ 45 ହଜାର କିଲୋମିଟର।
40-45 ଭଳିଆ ଚାଲିଛି।
ଆଜ୍ଞା।
ଆଇଭି ଟେକ୍ ପେଟ୍ରୋଲରେ ଅଛି।
ପେଟ୍ରୋଲ, ଅଟୋମେଟିକ୍।
ଅଟୋମେଟିକ୍ ପୁଣି ଅଛି। ରେଟ୍ କେତେ?
ରେଟ୍ ଅଛି 6.50।
6.50। କୋଉ ଇୟର?
ଏଇଟା 2018।
18ର, 6.50, ଅଟୋମେଟିକ୍, ସନରୁଫ୍, ସବୁ ଫିଚର୍ ଆପଣଙ୍କୁ ମିଳିଯିବ। ଆସିକି ଦେଖନ୍ତୁ, କଥା ହୁଅନ୍ତୁ, ଯଦି ଡିଲ୍ ହେଲା ଆପଣ ଡେଲିଭରି ନେଇକି ଯାଇପାରିବେ। କେଉଁଠୁ? ମା ତାରିଣୀ ମୋଟର୍ସରୁ। ବାଟଟି ଭାଇ ଆଉଥରେ କହିଦିଅନ୍ତୁ।
ପୁରୀ ବାଇପାସ୍ ରୋଡ଼, ୟାମା ସୋରୁମ୍ ଆଗରେ।
ଭାଇ ବାଟ କହିଦେଲି, ନମ୍ବର ଆପଣଙ୍କ ସାମ୍ନାରେ, କଲ୍ କରି ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ଆମେ ରହିଲୁ, ନମସ୍କାର।